ଭସ୍ମାନಂ ଭକ୍ତ ମନଙ୍ଗ ଦେହ ଦହନಂ ବୈଲୋଚନ କଣ୍ଠେନ୍ଦୁ ଚୂଳ ଲୋଳ ପିଙ୍ଗଳ ଜଟା ପ୍ରମୁଖ କେଶହାର କରಂ ନମೋ ସଦାଶିବಂ ପଶ୍ଚିମ ଶମ୍ଭୁମୁଖ। ଏଠି ପ୍ରମାଣ କରାଯାଇଛି ପ୍ରାୟ ବିନ୍ଦୁ ପୂର୍ଣ୍ଣ ଗୋକ୍ଷୀର ଫେନ ପ୍ରଭମ ଭସ୍ମାନ ଭଗତ ମନଙ୍ଗ ଦେହ ଦହନ। କନ୍ଦର୍ପର ଦେହକୁ ଦହନ କରିଛି ଆପଣମାନଙ୍କର ପଶ୍ଚିମ ମୁଖ। ତାପରେ ରଥି ବିଳାପ କରିଛନ୍ତି। ଚାହିଁବେ କୁମାର ସମ୍ଭବ କରିବି, କହିବେ ଜଗନ୍ନାଥ ସଂସ୍କୃତି ଭିତରୁ ସୁନ୍ଦର ନାଟକଟିଏ କରିବି।
ହଉ ହଉ।
ଦେଖ, ସେଇ ଗରୁଡ଼ ସ୍ତମ୍ଭର ପଛରେ ଠିଆ ହେଇଛି ଗୋଟିଏ ଝିଅ।
ଝିଅ।
ସେଇ ମନ୍ଦିର ଭିତରକୁ ଯୁବକଟି ଜଗନ୍ନାଥଙ୍କର ଭଜନ ଗାନ କରି କରି ପ୍ରବେଶ କରୁଛି। ତାରି ଭିତରେ କହିବି, ଜଗନ୍ନାଥ ଶ୍ରୀକ୍ଷେତ୍ରରେ ସ୍ଥାପନ ହେଲେ କେବେ?
କେବେ ଅନୁସନ୍ଧାନ।
ମୋ ଭାଗ୍ୟ ଦଉଡ଼ି, ମୋ ଭାଗ୍ୟ ଦଉଡ଼ି, ହାତରେ ଧରି ତୁ ଏଣେ ତେଣେ ଟାଣୁ କେତେ ହେ କାଳିଆ, ଏଣେ ତେଣେ ଟାଣୁ କେତେ ତୋର ଦଉଡ଼ି।
ବାহ।
ଟାଣିବି ମୋ ଇଚ୍ଛା ମତେ। ମୋ ଭାଗ୍ୟ ଦଉଡ଼ି, ମୋ ଭାଗ୍ୟ ଦଉଡ଼ି, ହାତରେ ଧରି ତୁ ଏଣେ ତେଣେ।
ମା, ଆମ ତ୍ରିନାଥ ମେଳାରେ ଗୋଟେ କଥା ଲେଖା ଅଛି।
କଣ ଲେଖା ହେଇଛି ଆଜ୍ଞା?
ମେଳା ଅଧାରୁ ଯେହୁ ଯାଇ ତାହାକୁ ମେଳା ମନା ହୁଏ।
ତାହାକୁ ଭୋଗ ନ ହୁଏ।
ତେଣୁ ଆଜି ହେଉଛି ଉଦ୍ଯାପନ ରଜନୀ।
ଆଚ୍ଛା।
ଶେଷ ପର୍ଯ୍ୟନ୍ତ ରହିବା, ପ୍ରଭୁ ଦରବାରରେ ଟିକେ ହୁଳହୁଳି ଦେବା, ହରିବୋଲ ଦେବା, କରତାଳି ଦେବା, ଆଉ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ ପୂର୍ବକ ପ୍ରାର୍ଥନା କରିବା, ପ୍ରଭୁ ପ୍ରତିବର୍ଷ ଏହିଭଳି ଉତ୍ସବ ଲାଗି ରହିଥାଉ, ମୋର ଆନନ୍ଦ କବା।
ହୁଳହୁଳି ଦବା, ପୂର୍ବକ ପ୍ରଭୁ ହରି
ଗୌର ପଛରେ ଠିଆ ହୋଇଛି ଯୁବକ। ଝିଅଟିଏ ନାଚି ନାଚି ମନ୍ଦିରକୁ ପ୍ରବେଶ କଲା। ଡାକିଲା, ହେ ଯୁବକ, ତମେ ଏ ଜାଗାରେ ପ୍ରାର୍ଥନା କରୁଛ କାହାକୁ?
ତୁମେ କାହାକୁ ପ୍ରାର୍ଥନା କରୁଛ?
ଯୁବକ କହିଲା, ଜଗତର ନାଥ ଜଗନ୍ନାଥ।
ଆମେ ଆଉ ପିଲା ହେଇନଥିଲୁ।
ଆମେ ତ ପଇସା ନେଇକି ପାଟି କରିବୁ, ତୁ ମାଗଣାରେ ପାଟି କରୁଛୁ।
ହଁ,
ସେ
ଠିକ।
ଆମେ ପଇସା ନେଇପାରିବୁ।
ଆଜ୍ଞା।
ହେ ଯୁବକ, ଏ ଜାଗାରେ ତମେ କାହାକୁ ପ୍ରାର୍ଥନା କରୁଛ? ନା, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥଙ୍କୁ।
ହସିଲା ଝିଅ, କହିଲା, ତମେ ଯାହାକୁ ପ୍ରାର୍ଥନା କରୁଛ ତାଙ୍କର ହସ୍ତ ନାହିଁ, ପଦ ନାହିଁ, କର୍ଣ୍ଣ ନାହିଁ, ଶୁଣିବା ପାଇଁ କି କାନ ନାହିଁ, ନୟନରେ ପଲକ ନାହିଁ।
ପଲକ ନାହିଁ।
କବି କିଏ?
କବି କିଏ?
ବହି ହେଉଛି ସଦାଶ୍ୱେତ ଉପନିଷଦ।
ନିଷେଧ କଣ କହିଲେ?
ଶ୍ଲୋକ ତମେ ଦୀପ ପାଲା ଶିଖିବା ତମର କୋହଳ ଅଛି।
ଦୀପ। ମୁଁ ଯାଉଛି କହିକି ଆସି ଦୀପ।
ବଲେ ଅପାଣି ପାଦ ଜଗନ ଗ୍ରହୀତା। ଚକ୍ଷୁ ଶାସ୍ତ୍ର। ବ୍ୟତିବ୍ୟକ୍ତଂ ନ ତସ୍ୟ କିମେକା। ତଦାହୁରନନ୍ୟଂ ପୁରୁଷ ମହନ୍ତଂ। ମା, ଅପରିଚିତ ଯୁବକ, ଅପରିଚିତ ଝିଅ, ଦୁଇ ଜଣଙ୍କର ଚାଲିଛି ଯୁକ୍ତି।
ଯୁକ୍ତି।
ଝିଅ କହିଲା, ପ୍ରଭୁର ହସ୍ତ ପଦ ଚକ୍ଷୁ ନାସା କର୍ଣ୍ଣ କିଛି ନାହିଁ।
ନାହିଁ।
ପୁଅ କହିଲା, ସବୁ ଅଛି ନା?
ଅଛି।
ତମକୁ ଦେଖାଯିବନି।
ଦେଖାଯିବନି।
ଦେଖାଯିବ କାହାକୁ?
କାହାକୁ ଦେଖାଯିବ?
ଜ୍ଞାନୀଙ୍କୁ ଦିଶେ ଜଗତ। ଅଜ୍ଞାନୀ ଶ୍ରୀମଦ ଭଗବତ ଗୀତା କହିଲେ, କହିଲେ ସର୍ବତଃ ପାଣିପାଦନ୍ତ ସର୍ବକ୍ଷୀ ଶିରୋମୁଖା ସର୍ବତ ଶ୍ରୁତିନ ଲୋକେ ସର୍ବମାତୃ ତିଷ୍ଠନ୍ତି।
କଣ କହିଲେ?
ନା, ଏ ପ୍ରଭୁ ନା ହସ୍ତପଦ ନଥିବାରୁ ଇଏ ହଉଛନ୍ତି ମାଦଳ।
ମାଦଳ।
ସାର୍ ଆମର ବସିଛନ୍ତି, କଥାଟି କହିବା ହେ ପୁଣି
ଏ ଛୁଆ।
ତାପରେ ପାଣି କାଢିବାକୁ ପଡିବ।
ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କେବେ?
କେବେ?
ହଁ।
ଏଥିପାଇଁ ଆମମାନଙ୍କର ମାଦଳା ପାଞ୍ଜି ପ୍ରଣିଧାନ।
ମାଦଳା ପାଞ୍ଜି।
ମାଦଳା ପାଞ୍ଜି କହିଲେ ରକ୍ତବାହୁ ଯେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣ କଲେ,
ରଡ ଟିକେ କାଇଁ
ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବୌଦ୍ଧ ସୋନପୁର ଗୋପାଳୀ ଗ୍ରାମରେ ପାତାଳି କରି ରଖାଗଲା।
ରଖାଗଲା।
କେତେ ବର୍ଷ? 144 ବର୍ଷ।
ବାବା।
ଇତିହାସ ପ୍ରଥମ ଯଯାତି କେଶରୀ ଯେତେବେଳେ ଆସିଲେ, ପୁନରୁଦ୍ଧାର କରିବାକୁ ଗଲା ବେଳକୁ କାଠଟା ଖତ ହେଇଗଲା। ସେଇ ଜାଗାରେ ବୃକ୍ଷଟିଏ ଠିଆ ହୋଇଛି, ଯାହାର ନାମ ହେଉଛି ଲିମ୍ବ ବୃକ୍ଷ। ସାବରୀ ସମ୍ପ୍ରଦାୟ ମାନେ, ନାଗା ସମ୍ପ୍ରଦାୟ ମାନେ ଲିମ୍ବ ବୃକ୍ଷକୁ ଜଗନ ବୃକ୍ଷ ବୋଲି କୁହନ୍ତି।
କୁହନ୍ତି।
ପ୍ରଥମ ଯଯାତି କେଶରୀ। ଆଉ ଟିକେ କମିଗଲା କି ସମୟ? କମିଗଲା।
ନା।